ବାରପାଡ଼ା ଏକ୍ସପ୍ରେସ ଖବରକୁ ସ୍ୱାଗତ। ଛତିଶଗଡ ଦାଦନ ଶ୍ରମିକଙ୍କୁ ମାରଣାନ୍ତକ ଆକ୍ରମଣ, ଅମାହନା ଥାନାରେ ଦ୍ୱାରସ୍ଥ। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ସୀମାନ୍ତବର୍ତ୍ତୀ ଛତିଶଗଡ଼ ସରିଆ ଥାନା ଅନ୍ତର୍ଗତ ଦେଓଗାଁର ଶିବଲାଲ ଯାଦବଙ୍କ ପରେ ଇଟାଭାଟି ମାଲିକ ଆକ୍ରମଣ କରିଥିବା ବୋଲି ତାଙ୍କର ପତ୍ନୀ ଶ୍ଵେତ କୁମାରୀ ଯାଦବ ଅମାହନା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବିଗତ ଏକ ମାସ ହେବ ଝାରସୁଗୁଡ଼ା ଜିଲ୍ଲାର ରେଙ୍ଗାଲି ଥାନା ଅନ୍ତର୍ଗତ ଦୁଆବଗା ଗ୍ରାମରେ ଭୋଟ ଓରଫ ବୈକୁଣ୍ଠ ଭୋଇଙ୍କ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। କିନ୍ତୁ ଦୀର୍ଘ ଦିନ କାମ କରିଥିଲେ ମଧ୍ୟ ଉପଯୁକ୍ତ ପାରିଶ୍ରମିକ ଦେଇ ବିଭିନ୍ନ ସମୟରେ ଗାଲିଗୁଲଜ ଓ ମାରପିଟ କରି ବନ୍ଧକ ରଖିଥିବାରୁ ଗତ ଜାନୁଆରୀ 19 ତାରିଖ ରାତିରେ ଲୁଚି ଆସୁଥିବା ବେଳେ ଅମାହନା ଥାନା ଅନ୍ତର୍ଗତ ଚିଖଲି ଗ୍ରାମର ହରିଜନପଡ଼ାଠାରେ ଇଟାଭାଟି ମାଲିକ ଭୋଟ ଓ ତାଙ୍କର ପୁଅ ସୁଶାନ୍ତ ଭୋଇ ସଂଘବଦ୍ଧ ଭାବେ ଶିବଲାଲ ଯାଦବଙ୍କୁ ଆକ୍ରମଣ କରିଥିଲେ। ସେଠାରେ ଚିଖଲି ଗ୍ରାମର ଯୁବକ ଶିବଲାଲଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ପ୍ରକାଶପୁର ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଓ ସେଠାରେ ଇଟାଭାଟି ମାଲିକ ଓ ଅନ୍ୟ ସହଯୋଗୀ ପୁଲିସ ଭୟରେ ଫେରାର ମାରିଥିଲେ। ଏହି ଆକ୍ରମଣ ଯୋଗୁଁ ଶିବଲାଲ ଯାଦବଙ୍କ ବାମ ଗୋଡ଼ ଓ ହାତର ଗଭୀର ଆଘାତ ପହଞ୍ଚିଛି। ଇଟାଭାଟିରେ ଶିବଲାଲ ଓ ତାଙ୍କର ପତ୍ନୀ ଶ୍ଵେତ କୁମାରୀ ଯାଦବ ଏବଂ କନ୍ୟା ଲଳିତା, ବିଶାଖା, ବିଷ୍ଣବୀ, ପୁଅ ସୂର୍ଯ୍ୟକୁମାରଙ୍କୁ ଇଟାଭାଟି ମାଲିକ ବନ୍ଧକ ରଖି ହାଡ଼ଭଙ୍ଗା ପରିଶ୍ରମ କାମ କରୁଥିଲେ। ସେମାନେ ଇଟାଭାଟି ମାଲିକର ନିର୍ଯାତନା ସହି ନପାରି ପ୍ରାଣ ବିକଳରେ ରାତିରେ ଚାଲି ଆସିଥିବା ବେଳେ ଚିଖଲି ଗ୍ରାମର ମାରଣାସ୍ତ୍ର ଆକ୍ରମଣ ଶିକାର ହୋଇଛନ୍ତି ବୋଲି ଅମାହନା ଥାନାରେ ଅଭିଯୋଗ ହୋଇଛି। ତେବେ ଦାଦନ ଶ୍ରମିକ ଆକ୍ରମଣ ଘଟଣାକୁ ବିହିତ ତଦନ୍ତ କରି ଇଟାଭାଟି ମାଲିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।